ହ୍ୟାଲୋ ମେରି ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୁହାରି, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଦ୍ୱାରା। ଆଜି ମୁଁ ଯାଇଥିଲି ଦାରିଙ୍ଗବାଡ଼ି, ମୋ ଭାଇ ସେଠି ରୁହନ୍ତି। ଅଲଗା କିଛି କାମରେ ଯାଇଥିଲି, କିନ୍ତୁ ଭାଇଙ୍କ ପାଖରେ ରହିକି ଆସିଲି। ଆଉ ଇଏ ହେଉଛି ଦାରିଙ୍ଗବାଡ଼ିର ଭ୍ୟୁ। ଇଏ ହେଉଛି ମୋ ଭାଇଙ୍କର କ୍ୱାର୍ଟର, ଏଠି ଭାଇ ରୁହନ୍ତି। ତ ଆମେ କିଛି କାମରେ ଯାଇଥିଲୁ, ରାତି ହେଇଗଲା, ସେଥିପାଇଁ ଭାଇଙ୍କ ପାଖକୁ ଯାଇକି ମୁଁ ରହିଲି। ଆଉ ଇଏ ଭାଇଙ୍କ ହୋମ୍ର ଗାର୍ଡ଼େନ୍ ବହୁତ ସୁନ୍ଦର ଦେଖାଯାଉଛି ନା? ବହୁତ ଛୋଟ ଛୋଟ ଫୁଲ ଗୁଡ଼ାକ ବହୁତ ସୁନ୍ଦର ବି ଅଛି। ଆଉ ଇଏ ଦେଖୁଛନ୍ତି ସୋରିଷ ଶାଗ, ଆଉ ଅବେଳାରେ ସୋରିଷ ଶାଗ ଅଛି। ଖାଇବାକୁ ଦେଖିକି ବହୁତ ମନ ଥିଲା, କିନ୍ତୁ ଆଉ କାହା ଘରେ ଭଡ଼ାରେ ଥିବାବେଳେ ସେ ଶାଗ ନେଇକି ରୋଷେଇ କରିବା, ଖାଇବା, ଏଇଟା ଭଲ ନୁହଁ। ସେଇଥିପାଇଁ ମୁଁ ଆଉ ଖାଲି ଦେଖିଲି, ଭିଡ଼ିଓ ଟିକେ ବନେଇଲି। ବହୁତ ସୁନ୍ଦର ବି ଦେଖାଯାଉଥିଲା, ଘରର ପଛପଟେ ହିଁ ଥିଲା। ତ ମୁଁ ଟିକେ ରୋଷେଇ କରିଲି, କାହିଁକି ଆମେ ଖାଇବା ପାଇଁ ବି ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ଭାଇ ରହୁଛନ୍ତି, ପୁଅମାନେ ଘର ଭଡ଼ା ନେଇକି ରହିଲେ ତ ଆପଣମାନେ ଜାଣିଛନ୍ତି। ଆଉ ଭାଇ ହେଲେ ବି ଏତେ ସାମାନ ରଖିଛନ୍ତି। ତାଙ୍କ ସାଙ୍ଗମାନେ ବି ଥିଲେ, କିନ୍ତୁ ସେଦିନ ନଥିଲେ, ସାଙ୍ଗମାନେ ଯାଇଥିଲେ ବୋଧେ। ଆଉ ଭାଇଙ୍କର ଏଇଟା ରୁମ୍ ହେଉଛି, ବହୁତ ସୁନ୍ଦର ରୁମ୍ ଆଉ ବହୁତ ବଢ଼ିଆ ବି ତାଙ୍କର ଘର ବି ଥିଲା ରୁମ୍ର। ଆଉ ଇଏ ହେଉଛି ଗ୍ରୀନ୍ ପିସ୍ ଦେଖୁଛନ୍ତି, ଆଉ ଟମାଟୋ। ସେମାନେ ଖାଇବା ପିଇବା, ରୋଷେଇ କରିବା, କିଛି ଧୋଇକି ଫୋପାଡ଼ିବାଠୁ ବୋଧେ ହେଇଛି। ଆଉ ଟମାଟୋ ବି ଫଳିଛି, ବହୁତ ସୁନ୍ଦର ଲାଗୁଛି ଟମାଟୋ ଦେଖିବା ପାଇଁ ବି। ଆଉ ସୋରିଷ ଶାଗରେ ମୋର ଏକ ମନ ରହିଯାଇଥିଲା, କିନ୍ତୁ ଟାଇମ୍ ନଥିଲା ସୋରିଷ ଶାଗ ତୋଳିକି ରୋଷେଇ କରିକି ଖାଇକି ଆସିବା ପାଇଁ।
मेरे भाई का रूम पे आज और ये पखालू भात, प्याज, ग्रीन चिली और सब्जी, मटर चना। किसी को खाने का पसंद है, आप लोग आ जाइए थोड़ा। पखालू भात उड़ीसा में बहुत फेमस है, बहुत लोग खाते हैं।
खाते हैं, हम धो धो के खाते हैं।
आप हाथ धो के खाते हैं। मेरी भाई बोल रही, हम चावल खाना को धो धो के खाते हैं। मैं और मेरी भाई दोनों, हम भाई बहन खा रही है एक प्लेट में बहुत दिन के बाद। फिर मिलेंगे वीडियो के अंदर भाई बहन।
ଆଉ ସେଥିଲାଗି ମୁଁ ଅଳ୍ପ ନା ଟିକେ ଭିଡ଼ିଓ ବନେଇଲି।
ଯାଇକି ଚିକେନ ଆଣିଥାନ୍ତ।
ଏ ବହୁତ ପୁରୁଣା ଭିଡ଼ିଓ ଥିଲା, ଆଉ ମୁଁ ପକାଉଛି ଏଇନା। ଆଉ ସକାଳୁ ସକାଳୁ ଆମ ଓଡ଼ିଆମାନଙ୍କୁ ତ ପ୍ରିୟ ଖାଇବା ପଖାଳ, ଆଉ ଆମେ ବି ପଖାଳ ବନେଇଲୁ। ଆଉ ଇଏ ହେଉଛି ଲୁଣ, ଲଙ୍କା, ପିଆଜ ସବୁ। ଆଉ ଭାଇ ବାହାରୁ ଟିକେ ତରକାରୀ, ଚଣା ତରକାରୀ ନେଇକି ଆସିଥିଲେ, ଆଉ କିଛି ଜଳଖିଆ ବି ଆଣିଥିଲେ ଖାଇବା ପାଇଁ। କିନ୍ତୁ ଆମେ ପଖାଳ ହିଁ ଖାଇବୁ କହିକି ବସି ପଡ଼ିଲୁ। ପଖାଳ ଆଉ ଲୁଣ ଲଙ୍କା ଆଉ ଗରମ ଗରମ ପଖାଳ ଇଏ ଦେଖୁଛନ୍ତି, ଆମେ ବନେଇକି ରଖିଛୁ। ଆଉ ବଡ଼ ଭାଇଙ୍କର ପୁଅ ଥିଲେ, ଆଉ ମଝିଆ ଭାଇ ଆମର, ମୁଁ, ଆଉ ତିନି ଜଣ ହେଇକି ଖାଇ ବସିଥିଲୁ। ଭାଇର ଆଉ ସାନ ଭାଇର ଆଉ ମୋର, ଆମେ ଦୁଇ ଜଣ ମିଶିକି ଗୋଟେ ଥାଳିରେ ଖାଉଛୁ ବି। ଆଉ ଆମ ଭାଇ ଭଉଣୀ ଭିତରେ ଆମର ବହୁତ ପ୍ୟାର, ମାନେ ମୋ ଭାଇ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ତାରିଫ ବି କରନ୍ତି। ଆଉ ଯାହାକୁ ବି କହିବେ କିଛି ବିଷୟ କଲେ, ଦିଦି କହିକି ସେ ଆଗ ହିଁ ମୋର କଥା ନେଇକି ତାରିଫ କରିବେ। ମୋ ବିଷୟରେ ବହୁତ ମାନେ ବହୁତ ତାରିଫ କରିବେ, ବହୁତ ଭଲ ପାଆନ୍ତି। ଏମିତିକି ତାଙ୍କର ଗାର୍ଲଫ୍ରେଣ୍ଡ ମାନେ, ଫ୍ରେଣ୍ଡସିପ୍ ମାନେ ବି ମୋତେ ଆଉ କିଛି ଏମିତି ଅଲଗା ମାଇଣ୍ଡ ନେଇକି ମୋ ଉପରେ ରାଗୁଥିଲେ, ଯେଉଁମାନେ ଜାଣିନଥିଲେ ଯେ ମୁଁ ତାଙ୍କ ଦିଦି କହିକି। ଏତେ ଭାଇର ମୋର ବହୁତ କ୍ଲୋଜ୍ ଆଉ ବହୁତ ଫ୍ରେଣ୍ଡସିପ୍ ବି। ଆଉ ତାପରେ କିଛି ଝିଅ ମୋତେ କହିଲେ, "ତମେ ସେ ଭାଇଙ୍କର ଦିଦି କି? ଆମେ ତ ଆଉ କିଛି ଅଲଗା ଭାବୁଥିଲୁ।" ଏମିତି ଆମେ ବହୁତ ମସ୍ତି କରୁ, ମସ୍ତିରେ ରହୁ। ଆଉ ଭାଇ ଅଫିସ୍ ଗଲେ, ତାପରେ ଆମେ ରିଟର୍ଣ୍ଣ କରିଲୁ ଘରକୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇଟା ଛୋଟ ଆଜିର ରୁଟିନ୍ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଲି। ଆଉ ଦେଖୁଛନ୍ତି ଆମ ମତି ଆଉ ଗାଈ କେମିତି ଲଢ଼ୁଛନ୍ତି। ସେ ଗାଈକୁ ଘେଡ଼ୁଛି ଆମ ମତି। ଆମ ଡଗି ନୁହଁ, ଇଏ ପଡ଼ିଶା ଘର ଡଗି, କିନ୍ତୁ ଆମ ଘରେ ସବୁବେଳେ ଆସିକି ରୁହେ, ଖାଏ, ପିଏ, ଯାଏ ଏମିତି। ଆଉ ସେ କେମିତି ଲଢ଼ୁଛି ଦେଖୁଛନ୍ତି ତ। କିନ୍ତୁ ମୋତେ ଭାରି ଭଲ ଲାଗେ ଗାଈ ଗୋରୁ, ଛେଳି, ମେଣ୍ଢା ସାଙ୍ଗରେ ମୁଁ ଫ୍ରେଣ୍ଡସିପ୍ କରିବା, ଖାଇବା ପିଇବା ଦେବା, ସେମାନଙ୍କ ସହିତ ରହିବା ମୋତେ ବେଶୀ ଭଲ ଲାଗେ। ଆଉ ସେ ଜିନିଷଟା ମୁଁ ସବୁବେଳେ କ୍ୟାଚ୍ କରିକି ରଖେ। ଆଉ ଆମେ ବି ଜଙ୍ଗଲିଆ ଲୋକ, ଆଦିବାସୀ ଲୋକ, ଏରିଆରେ ସବୁ ଗାଈ, ଛେଳି, କୁକୁର, କୁକୁଡ଼ା, ଘୁଷୁରୀ ସବୁ କିଛି ପାଳନ ହେଇଥାଏ ଚାରିକାନି ଘରର।